ଗଜପତି ଜିଲ୍ଲା ରାୟଗଡ଼ାରେ ଏବେ ଡେଙ୍ଗୁ ଜ୍ୱରର ଆତଙ୍କ। ଜଣକ ପରେ ଜଣେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଲୋକଙ୍କଠାରୁ ଜ୍ୱର ଛାଡ଼ିଯିବା ପରେ ମଧ୍ୟ ଗୋଡ଼ ହାତ ଫୁଲୁଛି, ଆଣ୍ଠୁଗଣ୍ଠି ବିନ୍ଧୁଛି ଏବଂ ମୁଣ୍ଡ ବୁଲାଉଛି। ଏହି ଅଞ୍ଚଳରେ ଏବେ ଏମିତି ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ଆଶ୍ଚର୍ଯ୍ୟର କଥା, ଲୋକେ ଚିକିତ୍ସା ପାଇଁ ରାୟଗଡ଼ ଡାକ୍ତରଖାନାକୁ ଯାଉନାହାନ୍ତି, ଲୋକେ ଯାଉଛନ୍ତି 15 କିଲୋମିଟର ଦୂର ପାରଳାଖେମୁଣ୍ଡି। କାରଣ ଡାକ୍ତରଙ୍କ ଉପରେ ଲୋକଙ୍କ ଭରସା ପାଉନି। ଶେଷରେ ବାଧ୍ୟ ହୋଇ ଲୋକେ କ୍ୱାକ୍ଙ୍କ ପାଖକୁ ଯାଉଛନ୍ତି।
ପୁଅ ଦୁଇଟା, ମୋ ସ୍ତ୍ରୀ ଅସୁସ୍ଥ ଅଛନ୍ତି। ମୁଁ ତ ଆଜ୍ଞା ଏଇଠି କେବେ ରାୟଗଡ଼ା ଯାଇନି। ଆମର ଏଠି ଡାକ୍ତର ନାହାନ୍ତି, ଭଲ ଔଷଧ ପତ୍ର ବି କିଛି ମିଳୁନି, ମେଡ଼ିସିନ ସ୍ପେଶାଲିଷ୍ଟ କିଏ ନାହାନ୍ତି, ଆଉ ଏମିତି ସବୁ। ଆଉ ସେଥିପାଇଁ ବୋଲି ମୁଁ ପାରଳାଖେମୁଣ୍ଡି ନେଇଯାଉଛି ମେଡ଼ିକାଲକୁ।
ହେଉଛି ହାତ ଦୁଇଟା ଫୁଲି ଯାଇଛି, ପାଦ ଦୁଇଟା ଫୁଲି ଯାଇଛି, ଗଣ୍ଠି ଗୁଡ଼ାକ ଟିକେ ପେନ୍ ହେଉଛି, ଲେଡ଼ି ଗୁଡ଼ାକ ପେନ୍ ହେଉଛି। ମୋତେ 23 ତାରିଖରୁ ଡକ୍ଟର ଆସୁଛନ୍ତି, ମେଡ଼ିସିନ ଦେଉଛନ୍ତି। ଯାହା ମେଡ଼ିସିନ ଦେଲେ ତ କିଣିବାକୁ ପଡ଼ୁଛି ଆମକୁ। ଆମେ ସେ ମେଡ଼ିସିନ କ'ଣ ଆମେ ପାରଳାଖେମୁଣ୍ଡି ଯାଇକି ପ୍ରାଇଭେଟ୍ ଡକ୍ଟର ଭଲ ଦେଖେଇ କିଣିପାରିବୁନି?